ସମସ୍ତଙ୍କୁ ନମସ୍କାର। ପିଲେ, ଆମେ ଛନ୍ଦ ବିଷୟରେ ଆଲୋଚନା କରିଥିଲେ। ଆମେ ଛନ୍ଦ କହିଲେ କ'ଣ ବୁଝିଥିଲେ ଯେ ପୂର୍ବ କ୍ଲାସରେ ଆମେ ଆଲୋଚନା ଥିଲା, ଛନ୍ଦ କହିଲେ କବିତା ବା ପଦ୍ୟ ରଚନା କଲାବେଳେ ଏକ ନିର୍ଦ୍ଦିଷ୍ଟ ଶୈଳୀ ବା ନିୟମକୁ ଛନ୍ଦ କୁହାଯାଏ। ଆମେ ଛନ୍ଦ ଦୁଇ ପ୍ରକାରର, ମିତ୍ରାକ୍ଷର, ଅମିତ୍ରାକ୍ଷର ବୁଝିଥିଲେ ଏବଂ ଗୋଟେ ସୂତ୍ର ତୁମମାନଙ୍କୁ କୁହାଯାଇଥିଲା ଯେ ପିଲାମାନେ, ଗୋଟେ ସୂତ୍ର, ସହଜ ସୂତ୍ର, ଏଇ ସୂତ୍ର ଅନୁସାରେ ଯଦି ଆମେ ଯିବା ତାହେଲେ ଅତି ସହଜରେ ଭଲ ଭାବରେ ଛନ୍ଦକୁ ଯେତିକି ପ୍ରଶ୍ନ ପଡ଼ିବ, ଆମେ ତ କେଉଁଥିରେ ମାଷ୍ଟର ହେଇଯିବାନି, ଯେତିକି ପ୍ରଶ୍ନ ପଡ଼ିବ ସହଜରେ ମନେ ରଖିଦେଇ ପାରିବା। ତାମାନେ ଆମେ ଭାନୁ ସରାଭଚ, ଆଉ ଯେଉଁଟା ନାହିଁ ସେଇଟା ହେଲା ଦାଣ୍ଡିବୃତ୍ତ। ଏଇ ସୂତ୍ର ଅନୁସାରେ ଆମେ ଯାଇଥିଲେ। ତାହେଲେ ସୂତ୍ର ଅନୁସାରେ ଯଦି ଆମେ ଯାଇଥିଲେ, ଭା ନୁରେ, ଭାରେ 9, ନୁରେ 12, ସରେ 14, ତାପରେ ରାରେ 16, ତାପରେ ପିଲେ ବରେ 20, ଚରେ 29 ଅକ୍ଷର। ଏଇଭଳି ଭାବରେ ମୁଁ ତୁମକୁ ଦେଇଥିଲି ଗୋଟେ ସୂତ୍ର, 9 12 14 16 20 29। ତେବେ ଯଦି ଆମେ ଦେଖିବା, ଭାରେ ଭାଗବତ ବାଣୀ, ଯାହାକୁ ଆମେ ଗୁଜରୀ ବା ନବାକ୍ଷରୀ ବୋଲି କହୁ, ନରେ ନଟବାଣୀ, ବିଭାସ କେଦାର, ଏଟା ହେଲା ସରେ ଶଙ୍କରାଭରଣ, ରରେ ରାମକେରି, ବରେ ବଙ୍ଗଳାସୀ, ଚରେ ଚୋଖୀ, ଆଉ ଯିଏ ରହିଗଲା ହେଲା ଦାଣ୍ଡି ବୃତ୍ତ। ତାହେଲେ ସେଇ ସୂତ୍ର ଅନୁସାରେ, କେଉଁ ସୂତ୍ର? ଭାନୁ ସରାବଚ ସୂତ୍ର ପକେଇକି ଆମେ ଦେଖିବା, ଯଦି ଆମର ଏଇ ଯେଉଁ ନିୟମ ଅନୁସାରେ, ସୂତ୍ର ଅନୁସାରେ ଆମେ ଛନ୍ଦ କେଉଁ ଛନ୍ଦରେ ଲେଖା ହେଇଛି ଜାଣିପାରୁଛେ କି ନାହିଁ। ସମସ୍ତେ ବୁଝିପାରିଲେ? ବର୍ତ୍ତମାନ ପ୍ରଥମ ଧାଡ଼ିରେ ଲେଖା ହେଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ତାମାନେ ଏଇଟା ନିଶ୍ଚିତ ଭାବେ ଏ ସ୍ୱର କେଉଁଠି ଶୁଣିଲା ପରି ଲାଗୁଥିବ। ଏ ସ୍ୱର ହେଉଛି ଗାଁ ଗହଳିରେ, ଗଳି କନ୍ଦିରେ, ଭାଗବତ ଟୁଙ୍ଗିରେ ବୋଲା ଯାଉଥିବା ଆମର ଜଗନ୍ନାଥ ଦାସଙ୍କର, ସେଇ ପ୍ରଭୁ ଜଗନ୍ନାଥଙ୍କ ଉପରେ ମହାଭାଗବତ, ଶ୍ରୀମଦ୍ ମହାଭାଗବତରୁ ଏଇଟା ଆସିଅଛି। ତେଣୁ ପ୍ରାଣୀର ଭଲ ମନ୍ଦ ବାଣୀ। ତାମାନେ ମୁଁ ତମକୁ କ'ଣ କହିଥିଲି ପିଲେ? ଭାନୁ ସରାବଚ, ଭାରେ ଭାଗବତ ବାଣୀ ବା ନବାକ୍ଷରୀ, ନବାକ୍ଷରୀ ମାନେ 9ଟା ଅକ୍ଷର, ନବ ନଅ ଅକ୍ଷର। ତାହେଲେ ଆମର ସୂତ୍ର ପଡ଼ୁଛି, ତାମାନେ କେତେଟା ଅକ୍ଷର ଦେଖିବା? 1 2 3 4 5 6 7 8 9। ତାମାନେ ଦୁଇଟି ପାଦ, ଏଠି ଲେଖା ହେଇଛି ସର୍ଟକଟ, ଦୁଇଟା ପାଦରେ ଗୋଟିଏ ପଦ, ଗୋଟିଏ ପଦ ମାନେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ଗୋଟିଏ ପଦ ହେଇଛି। ମରଣ କାଳେ ତାହା ଜାଣି, 1 2 3 4 5 6 7 8 9, ଏଥିରେ ମଧ୍ୟ 9ଟା ଅକ୍ଷର ଅଛି। ତାମାନେ ଆମ ସୂତ୍ର ଅନୁସାରେ, ଏଇ ସୂତ୍ର ଅନୁସାରେ ଯଦି ଆମେ ଦେଖୁଛେ, ପ୍ରତ୍ୟେକ ପାଦରେ 9 9 ଅକ୍ଷର ବିଶିଷ୍ଟ ଏବଂ ଗୋଟିଏ ପଦ ହେଉଅଛି। ତେଣୁ ଏଇଟା ନିଶ୍ଚିତ ଭାବେ ଭାଗବତ ବାଣୀ ବା ଗୁଜରୀ ବା ନବାକ୍ଷରୀ ଅନ୍ତର୍ଭୁକ୍ତ ବୋଲି ଆମେ ବୁଝିବା। କାହାର କିଛି ଅସୁବିଧା ନଥିବ ମୋ ମତରେ। ତେଣୁ ଆମେ ଏ ସୂତ୍ରକୁ ଏଇଥିପାଇଁ ଆମେ ଜାଣୁଛେ, ଯେଉଁ ସୂତ୍ର ଅନୁସାରେ ଆମେ ଅତି ସହଜରେ କିଛି ଜିନିଷ ମନେ ରଖିଦେଇପାରିବା। ତାପରେ ଆମେ ତା ଭିତରକୁ ଯିବା, କେଉଁଠି ଯତିପାତ ହେଉଛି। ପ୍ରାଣୀର ଭଲ ମନ୍ଦ ବାଣୀ, ପଞ୍ଚମ ଏବଂ ଶେଷ ଅକ୍ଷର ଯେଉଁ ଯତିପାତ ହେଉଛି, ତାପର ମାନେ ଆମ ସୋପାନ ଅନୁସାରେ ପଢ଼ିବାକୁ ପଡ଼ିବ, ନହେଲେ ଆମେ ପାଠକୁ ଧରିପାରିବା ନାହିଁ। ତେଣୁ ସେ ଯାହା ବି ହେଉ, ଆମେ ଆସିବା ଉତ୍କଳ କମଳା ବିଳାସ ଦୀର୍ଘିକା, ରାଧାନାଥ ରାୟଙ୍କର ଏଇଟା ବୋଧେ ଚିଲିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। 1 2 3 4 5 6 7 8 9 10 11 12। ପିଲେ, ଦୁଇଟି ପାଦରେ ଗୋଟିଏ ପଦ ହେଉଛି। ତାମାନେ ଯଦି ଦୁଇଟା ପାଦରେ ଗୋଟିଏ ପଦ ହେଉଛି ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12, ତେବେ ଆମେ ଏଇଠୁ ବୁଝିବା ଯେ ଏଇଟା କେଉଁଥିରେ ଅଛି? ନଟବାଣୀ। ହେଲା କି ନାହିଁ? 12ଟା ଅକ୍ଷର ଅଛି, ପ୍ରତ୍ୟେକ ପାଦରେ, ଦୁଇ ପାଦରେ ମିଶିଲେ ଗୋଟିଏ ପଦ ହେଉଛି। ସୂତ୍ର ଅନୁସାରେ ଫଲୋ କରିବା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ମୋଟେ ସ୍ୱର ହୁଏ ନା ଆଜ୍ଞା, ଏ ଖରାପ ଭାବିବେ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏଇଠି ରହିଛି ଚାରିଟା ପାଦରେ ଗୋଟିଏ ପଦ ହବ।
4 ପାଦ ବିଶିଷ୍ଟ ଏଇ ଛନ୍ଦଟି ଲେଖାଯାଇଛି। ତେଣୁ ଏଥିରେ ପ୍ରଥମ ପାଦରେ ଅକ୍ଷର ସଂଖ୍ୟା କେତେ ଅଛି ଦେଖିବା। 2 3 4 5 6 7 8 9 10 11 12 13 14। ତାମାନେ ଏମିତି ପ୍ରଥମ ପାଦ, ଦ୍ୱିତୀୟ ପାଦ ଏବଂ ଚତୁର୍ଥ ପାଦରେ ଅକ୍ଷର ସଂଖ୍ୟା 14 ଥିଲାବେଳେ ଏ ଯେଉଁ ତୃତୀୟ ପାଦରେ ଯେଉଁ ଅକ୍ଷର ସଂଖ୍ୟା ହେଉଛି 8, ସାମାନ୍ୟ ବ୍ୟତିକ୍ରମ, କିଛି ଭାବିବାର ନାହିଁ। ଆକୁ ଅତି ସହଜରେ ଆମେ ତୃତୀୟ ପାଦରେ ଅକ୍ଷର ସଂଖ୍ୟା 8, ତେଣୁ 14 ଅକ୍ଷର ବିଶିଷ୍ଟ ସୂତ୍ର ଅନୁସାରେ ଶଙ୍କରାଭରଣରେ ଯାଉଅଛି। ତେଣୁ ଆମର ଶଙ୍କରାଭରଣ ମଧ୍ୟ ଏଇଭଳି ଭାବରେ ଆମେ ମନେ ରଖିଦେଇ ପାରିବା। କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦେଖ ଦାଣ୍ଡେ ଦେଖ ସଙ୍ଗାତ। ତାମାନେ ଦୁଇ ପାଦ ବିଶିଷ୍ଟ ଗୋଟିଏ ପଦ ହେଉଛି, ଅକ୍ଷର ସଂଖ୍ୟା 1 2 3 4 5 6 7 8 9 10 11 12 13 14 15 16 ଅକ୍ଷର ବିଶିଷ୍ଟ। ତାମାନେ ସୂତ୍ର ଅନୁସାରେ ରାମ କେରି ଏଇ ଛନ୍ଦରେ ପଡ଼ୁଅଛି। ଆଉ ବଙ୍ଗଳାଶ୍ରୀ ଆଉ ଚୋଖୀ ଆ ପରେ ପରେ ଆମେ ଆଲୋଚନା କରିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ତୁମମାନଙ୍କର ମତାମତ ଦେବ। ଏହି ସୂତ୍ର ଅନୁସାରେ ଯେଉଁମାନେ ବି ଦେଖୁଛନ୍ତି ସେମାନେ ଅତି ସହଜରେ ମନେ ରଖି ପାରୁଛନ୍ତି ନା ନାହିଁ। ତାପରେ ଯତିପାତ କଥା ଆଲୋଚନା ହେବ। ଏଇଭଳି ଭାବରେ ଆମେ ଭାନୁ ସରାବତ ସୂତ୍ର ପକେଇ 7ଟି ଛନ୍ଦକୁ ମନେ ରଖିଦେଇ ପାରିବା ଅତି ସହଜ ଭାବରେ। ତେଣୁ ଆଜି ପାଇଁ ଏତିକି। ତେଣୁ ଆଗାମୀ କ୍ଲାସରେ ଆମେ ଅଧିକ କିଛି ଆଲୋଚନା କରିବା। ଧନ୍ୟବାଦ, ନମସ୍କାର।